ଜଣେ ପଥର କଷ୍ଟଲି ହେଇଯାଉଛି, ପିନ୍ଧି ପାରୁନି, ତ ମାଳ ବି ୟୁଜ୍ କରିପାରିବ, ମନ୍ତ୍ର ଜପ କରିପାରିବ। ଠିକ୍ ସେମିତି ଆମର ଆସିଗଲା ଏଗୁଡ଼ାକ ମୂର୍ତ୍ତି। ଏ ସବୁ ଗୁଡ଼ାକ ଯାହା ବି ଦେଖୁଛନ୍ତି, ଏଇଟା ମୂର୍ତ୍ତି ସେକ୍ସନ୍ ଆପଣ ଦେଖୁଛନ୍ତି। ପାରଦ ଶିବଲିଙ୍ଗ ଆସିଗଲା, ସ୍ଫଟିକର ଆଇଟମ୍ ଆସିଗଲା, ଏଇଟା ଫେଙ୍ଗସୁଇ ଆଇଟମ୍ ଭିତରେ ଆସିଯାଉଛି। ତାପରେ ଆପଣଙ୍କର ଏଇଟା ହେଉଛି ପୁରା ସ୍ଫଟିକର ମାଳ। ରୁଦ୍ରାକ୍ଷ ହେଉଛି ପିଓର, ସବୁଠାରୁ ମାନେ ୱାର୍ଲଡର ପିଓରେଷ୍ଟ ପ୍ରଡ଼କ୍ଟ ହେଉଛି ରୁଦ୍ରାକ୍ଷ। ଆଉ ଏଗୁଡ଼ାକ ନ୍ୟାଚୁରାଲ, କୌଣସି ଅନ୍ୟାଚୁରାଲ ଜିନିଷ ଆପଣ ମୋ ପାଖରେ ପାଇବେ ନାହିଁ। ନ୍ୟାଚୁରାଲ ରୁଦ୍ରାକ୍ଷ। ସେମିତି ଆସିଗଲା ନ୍ୟାଚୁରାଲ ରୁଦ୍ରାକ୍ଷ ମାଳ। ଆପଣ ଆପଣଙ୍କ ଏରିଆରେ ଗୋଟେ ଛୋଟ ହବ୍ ୟାର କରିପାରିବେ କିଛି ବି ଇନଭେଷ୍ଟମେଣ୍ଟ କରିକି। ଏମିତି ମୁଁ କହିବିନି ଯେ ଆପଣ 10 ଲକ୍ଷ, 15 ଲକ୍ଷ କି କୋଟି କୋଟି ଟଙ୍କା ଇନଭେଷ୍ଟ କରନ୍ତୁ, ସେମିତି କିଛି ନାହିଁ। ଆପଣ ଚାହିଁଲେ କେବଳ ବାସ୍ତୁର କରିପାରିବେ, କେବଳ ବ୍ରେସଲେଟ୍ସର କରିପାରିବେ। ଡିପେଣ୍ଡ କରୁଛି ଆପଣଙ୍କ ବଜେଟକୁ ନେଇକି। ଆପଣ ଛୋଟ ଆକାରରେ ଆରମ୍ଭ କରନ୍ତୁ, ଆପଣଙ୍କ ଏରିଆର ଆଷ୍ଟ୍ରୋଲୋଜର୍ସକୁ ଆପଣ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଟିଭିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଆପଣ ମୋ ଭିଡ଼ିଓରେ ଆପଣମାନେ ସବୁବେଳେ ଦେଖନ୍ତି, ମୁଁ ବିଜନେସ୍ ରିଲେଟେଡ୍ ଭିଡ଼ିଓ କରେ ଆଉ ଆପଣମାନେ ଭଲ ପାଇବା ମଧ୍ୟ ଦିଅନ୍ତି। କିନ୍ତୁ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଅଲଗା ଅଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ଇଫେକ୍ଟିଭ୍ ଜେମ୍ସ। ଏଇଟା ଏକ ଏମିତି କମ୍ପାନୀ, ଆପଣମାନେ ଏଠୁ ଚାହିଁଲେ ନିଜର ବିଜନେସ୍ କ୍ୟାରିୟର ଆରମ୍ଭ କରିପାରିବେ। ଆଉ ଯେଉଁମାନେ ଆଷ୍ଟ୍ରୋଲୋଜର ଅଛନ୍ତି ଅଲ୍ ଓଭର ୱାର୍ଲଡ, ଭାରତବର୍ଷରେ କିମ୍ବା ସାରା ବିଶ୍ୱରେ କିମ୍ବା ଆମ ଓଡ଼ିଶାରେ ଯେକୌଣସି ଯଦି ଆପଣ ଆଷ୍ଟ୍ରୋଲୋଜି ଉପରେ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଯେକୌଣସି ସାମଗ୍ରୀ ଏଇଠୁ ନେଇପାରିବେ। ତା ସହିତ ଯଦି ଆପଣଙ୍କର ଲଭ୍ରେ ସମସ୍ୟା ରହୁଛି, ଯଦି ଆପଣଙ୍କର ଯେକୌଣସି ବିଜନେସ୍ରେ ସମସ୍ୟା ରହୁଛି, ଯେକୌଣସି କ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା ରହୁଛି, ଯଦି ଆପଣ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତାହେଲେ ଆପଣ ଏଠାକୁ ଆସିକି ନିଜର ଯେକୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ଏଠାରେ ବାହାର କରିପାରିବେ। ଆମେ ଭିତରକୁ ଯିବା, କଥା ହେବା, ଏଠାରେ କ'ଣ କ'ଣ ସବୁ ମିଳେ, ଆପଣ କେମିତି ନେବେ, ଆର ଲୋକେସନ୍ କେଉଁଠାରେ ଅଛି, ଡିଟେଲ୍ସ ଆମେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆସନ୍ତୁ, ଭିତରକୁ ଯିବା, କଥା ହେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସୋରୁମ୍ ଭିତରକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଆମେ ମ୍ୟାମ୍ ଅଛନ୍ତି ଆମ ସହିତ, ପ୍ରିୟଙ୍କା ମ୍ୟାମ୍, ଆଷ୍ଟ୍ରୋଲୋଜର। ନିହାତି ଭାବେ ଡିସ୍କସନ୍ କରିବା ଏଠି ସବୁ କ'ଣ କ'ଣ ମିଳେ, ବିଜନେସ୍ କିପରି ଆପଣମାନେ ଷ୍ଟାର୍ଟ କରିପାରିବେ। ଯେକୌଣସି ସମସ୍ୟା ଯଦି ଆପଣଙ୍କ ପାଖରେ ଅଛି, ଯଦି ଆପଣ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରନ୍ତି, ତାହେଲେ ଏଠାକୁ ଆସିକି କିପରି ଆପଣ ସମାଧାନ କରିପାରିବେ। ନିହାତି ଭାବେ ଆମେ ମ୍ୟାମ୍କୁ welcome କରିବା। ମ୍ୟାମ୍, ପ୍ରଥମତଃ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନିହାତି ଭାବେ ମ୍ୟାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମେ ଆଜି ଆସିଛୁ ଇଫେକ୍ଟିଭ୍ ଜେମ୍ସ।
ଆଜ୍ଞା।
ଆର ଲୋକେସନ୍ ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଇଫେକ୍ଟିଭ୍ ଜେମ୍ସ ଶହୀଦ ନଗରରେ ଅଛି। ବାଣୀବିହାର ପଟକୁ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ତାର ଜଷ୍ଟ ଅପୋଜିଟ୍ରେ ଅଛି, NH କଡ଼ରେ।
ମ୍ୟାମ୍, ଇଫେକ୍ଟିଭ୍ ଜେମ୍ସ ଏ କମ୍ପାନୀର ମାନେ କ'ଣ, ଏଠାରେ କ'ଣ କ'ଣ ସବୁ ମିଳେ, ଟିକେ ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଇଫେକ୍ଟିଭ୍ ଜେମ୍ସଟା ଆମେ କରିଛୁ, ଯେତେ ପ୍ରକାର ଏଷ୍ଟ୍ରୋଲୋଜିକାଲ ନିଡ୍ ଅଛି। ଜେମ୍ସ ମାନେ ନୁହଁ ଯେ କେବଳ ଜେମ୍ ଷ୍ଟୋନ୍, ରତ୍ନପଥର ଆମେ ଏଇଠି ରଖୁଛୁ, ସେମିତି କିଛି ନୁହଁ। ଏଇଠି ଆପଣଙ୍କୁ ଯନ୍ତ୍ର ମଧ୍ୟ ମିଳିଯିବ, ସବୁ ପ୍ରକାରର ପଥର, ଯେତେ ପ୍ରକାରର precious stone, semi precious stone, ତା ସହିତ ସ୍ଫଟିକ ମୂର୍ତ୍ତି ଆଉ ବହୁତ ପ୍ରକାର ବ୍ରେସଲେଟ୍ସ, ଯେଉଁଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ଆଉ ତା ସହିତ ଟମ୍ବଲ୍ସ, ଆପଣଙ୍କର ଯେତେ ପ୍ରକାର ଚେରମୂଳି ଆଇଟମ୍ ସବୁ କିଛି ମିଳିପାରିବ।
ଆଚ୍ଛା ମ୍ୟାମ୍, ଆମେ ଶୁଣିଲୁ ଓଡ଼ିଶାରେ ବୋଧେ ପ୍ରଥମ ଥର ମାନେ ଗୋଟିଏ ଜାଗାରେ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଏଠାରେ ଆପଣ ମାନେ ସବୁ କିଛି ଜିନିଷ ରଖିଛନ୍ତି। ମାନେ କ'ଣ ଭାବିଥିଲେ, ଏଇଟା କେବଳ କମ୍ପାନୀ କେତେ ଦିନ ହେଲାଣି ଏଇଟା କରିଛନ୍ତି? ଓଡ଼ିଶାରେ କେବଳ ଏଇଠି ଅଛି ନା ଅଲଗା ଜାଗାରେ ବି ଅଛି ଆପଣଙ୍କର?
ଆକ୍ଚୁଆଲି ଆପଣ ତ ଫାର୍ଷ୍ଟ ଲାଇନ୍ ଯେଉଁଟା କହିଲେ, ତାକୁ ମୁଁ ରେକ୍ଟିଫାଏ କରିବି। ଏଇଟା ଓଡ଼ିଶାରେ ନୁହଁ, ଏଣ୍ଟାୟାର ଇଣ୍ଡିଆରେ ଗୋଟିଏ ମାତ୍ର।
ପୁରା ଭାରତରେ ଗୋଟିଏ?
ପୁରା ଭାରତରେ ଗୋଟିଏ ମାତ୍ର। କେହି ବି ଏଇ କନସେପ୍ଟରେ କରିନାହାନ୍ତି। ଏଇଠି ଆପଣଙ୍କ ରୁଦ୍ରାକ୍ଷ, ପଥର, ବାସ୍ତୁ ମେଟେରିଆଲ, ଚେରମୂଳି, ମୂର୍ତ୍ତି, ଏସବୁ ଜିନିଷ ଆପଣଙ୍କୁ ଏଇଠି ମିଳିବ। ତା ସହିତ ଏଷ୍ଟ୍ରୋଲୋଜିକାଲି ସଲ୍ୟୁସନ୍। ତ ସବୁ ଗୁଡ଼ାକ କୌଣସି ଜାଗାରେ ଗୋଟିଏ ଛାତ ତଳେ ନାହିଁ। ଆମେ ଏଇଟା ଗୋଟେ ନୂଆ କନସେପ୍ଟରେ କରିଛୁ, ଯେମିତିକି ପର୍ଟିକୁଲାରଲି ଏଷ୍ଟ୍ରୋଲୋଜର୍ସ ମାନଙ୍କ ପାଇଁ କରିଛୁ। ଜଣେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଏସବୁ ଜିନିଷକୁ ନେଇକି, ସେମାନଙ୍କ ପାଇଁ କରିଛୁ। ରିଟେଲିଂ ଆମର ବହୁତ କମ୍। କିଛି କ୍ଲାଏଣ୍ଟସ୍ ଆସିକି ଆମେ ରିଟେଲିଂରେ ଦେଉଛୁ ଗୋଟିଏ ପିସ୍, ଦୁଇ ପିସ୍, ନହେଲେ ଆମର ସବୁଗୁଡ଼ାକ ହେଉଛି ପ୍ୟାକେଟ୍ ସେଲିଂ। ଆପଣ ଗୋଟେ ବହୁତ କମ୍ ପ୍ରାଇସ୍ରେ ଏସବୁ ଜିନିଷ ପାଇଯାଇପାରିବେ, ଯେଉଁଠିକି ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ।
ମ୍ୟାମ୍, ବିଜନେସ୍ ଦେଖନ୍ତୁ, ଆପଣ ଜଣେ ଆଷ୍ଟ୍ରୋଲୋଜର, ସବୁକିଛି ଏଇଠି ସମାଧାନ ମଧ୍ୟ କରୁଛନ୍ତି।
ଆଜ୍ଞା।
କ'ଣ କ'ଣ ସବୁ ସମାଧାନ ଆପଣ ମାନେ ଏଇଠି କରୁଛନ୍ତି?
ଇଫେକ୍ଟିଭ ଜେମ୍ସରେ ଆପଣ ବେଦିକ ୱେରେ ଆଉ ତା ବାଦରେ ମଡ଼ର୍ଣ୍ଣ ୱେରେ, ଯେମିତିକି ବେଦିକ ଏଷ୍ଟ୍ରୋଲୋଜି ଆସିଗଲା, ଆପଣଙ୍କର କୁଣ୍ଡଳୀ ଦେଖିବା, ପାମ୍ ରିଡ଼ିଂ କରିବା, ନ୍ୟୁମରୋଲୋଜି ବି ଆସୁଛି ବୈଦିକରେ, ବାସ୍ତୁ ମଧ୍ୟ ଆସୁଛି।
ଠିକ୍ ସେମିତି tarot card reading, western astrology and western numerology, name correction, ଏ ସବୁ ଜିନିଷ ଆପଣ ଏଠି ପାଇବେ। ମ୍ୟାଚ୍ ମେକିଂ ବି ଏଠି ହେଉଛି। ତା ସହିତ ଆପଣ ଯଦି କୁଣ୍ଡଳୀ ତିଆରି କରିନାହାନ୍ତି, ତାଳପତ୍ରରେ କୁଣ୍ଡଳୀ ମଧ୍ୟ ତିଆରି ହେଉଛି।
ସେଟା ଆପଣ ତିଆରି କରି ଦେବେ?
ଆଜ୍ଞା।
ଇଫେକ୍ଟିଭ ଜେମ୍ସରେ ମ୍ୟାମ୍, ଜଣେ ବିଜନେସ୍ ଆରମ୍ଭ କରିବାକୁ ଯଦି ଚାହୁଁଛି, ସେ ଜଣେ ଆଷ୍ଟ୍ରୋଲୋଜି ମାନେ ଆଷ୍ଟ୍ରୋଲୋଜର ହେଇଥିବା ଦରକାର କିମ୍ବା ନର୍ମାଲ ବି ଗୋଟେ ଲୋକ ବିଜନେସଟା ଷ୍ଟାର୍ଟ କରିପାରିବେ, ଆପଣଙ୍କ ସହିତ ଆସୋସିଏଟ୍ ହେଇପାରିବେ?
ଦେଖନ୍ତୁ, ନର୍ମାଲ ଲୋକ ବି କରିପାରିବେ। କାହିଁକି ଆମ ଓଡ଼ିଶାରେ କେତେ ଜାଗାରେ ବହୁତ ଏଷ୍ଟ୍ରୋଲୋଜର୍ସ ଅଛନ୍ତି, ଯେଉଁମାନେ କି ଆମ ପାଖକୁ ପହଞ୍ଚି ପାରୁନାହାନ୍ତି। ତ ଆପଣ ଆପଣଙ୍କ ଏରିଆରେ ଗୋଟେ ଛୋଟ ହବ୍ ୟାର କରିପାରିବେ କିଛି ବି ଇନଭେଷ୍ଟମେଣ୍ଟ କରିକି। ଏମିତି ମୁଁ କହିବିନି ଯେ ଆପଣ 10 ଲକ୍ଷ, 15 ଲକ୍ଷ କି କୋଟି କୋଟି ଟଙ୍କା ଇନଭେଷ୍ଟ କରନ୍ତୁ, ସେମିତି କିଛି ନାହିଁ। ଆପଣ ଚାହିଁଲେ କେବଳ ବାସ୍ତୁର କରିପାରିବେ, କେବଳ ବ୍ରେସଲେଟ୍ସର କରିପାରିବେ। ଡିପେଣ୍ଡ କରୁଛି ଆପଣଙ୍କ ବଜେଟକୁ ନେଇକି। ଆପଣ ଛୋଟ ଆକାରରେ ଆରମ୍ଭ କରନ୍ତୁ, ଆପଣଙ୍କ ଏରିଆର ଏଷ୍ଟ୍ରୋଲୋଜର୍ସକୁ ଆପଣ ଦିଅନ୍ତୁ।
ସପୋଜ ଜଣେ ଆଷ୍ଟ୍ରୋଲୋଜର ନିହାତି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିବେ। କେତେ ଟଙ୍କାରୁ ଜଣେ ବିଜନେସ୍ ଆରମ୍ଭ କରିପାରିବେ, ମାନେ ଆପଣଙ୍କ ସହିତ ଆସୋସିଏଟ୍ ହେଇପାରିବେ ମିନିମମ୍?
2 ଲକ୍ଷ ଟଙ୍କାରୁ।
2 ଲକ୍ଷ ଟଙ୍କାରୁ ସେ ଲାଷ୍ଟ କେତେ ପର୍ଯ୍ୟନ୍ତ ଯାଇପାରିବ?
ଏଇଟାର କାଉଣ୍ଟିଂ ନାହିଁ।
କାଉଣ୍ଟିଂ ନାହିଁ, ଅନକାଉଣ୍ଟେବଲ।
ଅନକାଉଣ୍ଟେବଲ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଆପଣ ମାନେ ପ୍ରୋଭାଇଡ଼ କରୁଛନ୍ତି? 2 ଲକ୍ଷ ଜଣେ ଇନଭେଷ୍ଟମେଣ୍ଟ କଲା, କ'ଣ ତାକୁ ଗ୍ୟାରେଣ୍ଟି ଦେଇପାରିବେ ଯେ ସିଏ ବିଜନେସରେ ପ୍ରଫିଟ୍ ହେଇପାରିବ କି ମାନେ ସକ୍ସେସ୍ ହେଇପାରିବ?
ଆମେ ତାଙ୍କୁ, ଦେଖନ୍ତୁ, କିଏ ତ ଶିଖିକି ଆସିନଥାଉଛି। ଆମେ ନୂଆରେ ଗୋଟେ ଜିନିଷଟେ କଲୁ, ଯିଏ ବି ଷ୍ଟାର୍ଟ କରିବେ ତାଙ୍କୁ ପଥର ଉପରେ ତ କୌଣସି ଜ୍ଞାନ ନଥିବ। ମୁଁ ଯାହା ଭାବୁଛି, କେବଳ ନାଁ ଜାଣିଥିବେ କି କ'ଣ ଜାଣିଥିବେ, କିନ୍ତୁ ତାକୁ କେମିତି ୱେଟ୍ କରିବା, ଯେମିତିକି ଆମେ ଗ୍ରାମରେ ଓଜନ କରୁଛୁ, କିନ୍ତୁ ପଥରଟା କ୍ୟାରେଟରେ ଓଜନ କରାଯାଏ, ରତିରେ ଓଜନ କରାଯାଏ, କ୍ୟାରେଟକୁ ପୁଣି ରତିରେ କେମିତି କନଭର୍ଟ କରାଯାଏ, ଏସବୁ ଜିନିଷ ତାଙ୍କୁ ଶିଖିବାକୁ ପଡ଼ିବ।
ଟ୍ରେନିଂ ମଧ୍ୟ ଆପଣ ଦେଇପାରିବେ?
ଆମେ ଟିକେ ସେମାନଙ୍କୁ ନ ଶିଖେଇଲେ ତାଙ୍କେ କେମିତି ଜାଣିବେ? ତ ଆମେ ନିହାତି ତାଙ୍କୁ କିଛି ଟ୍ରେନିଂ ଦେବୁ ଆଉ ଶିଖେଇବୁ, ତାପରେ ସେ ଷ୍ଟାର୍ଟ କରିପାରିବେ।
ଦର୍ଶକ ବନ୍ଧୁ, ଏହା ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଯଦି ଆପଣ ଆଷ୍ଟ୍ରୋଲୋଜର କିମ୍ବା ଆପଣଙ୍କର ଯେକୌଣସି ସମସ୍ୟା ଅଛି, ଯଦି ଆପଣ ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ କରନ୍ତି, ତାହେଲେ ନିହାତି ଭାବେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ମ୍ୟାଡ଼ାମ୍ ଆପଣଙ୍କୁ କରିକି ଦେଖାଇବେ। ତା ସହିତ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆମେ ଦେଖାଇବା ଚେଷ୍ଟା କରିବା ବହୁତ କମ୍ ସମୟ ଭିତରେ। ଟୋଟାଲି ଆମେ ସୋରୁମ୍ଟାକୁ ଭିଜିଟ୍ କରିବୁ, ଆପଣମାନେ ଦେଖନ୍ତୁ। ଆଉ ଯେକୌଣସି ସମସ୍ୟାର ସମାଧାନ ଆମର ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମ୍ୟାମ୍ ଗୋଟି ଗୋଟି କରି ସମସ୍ତଙ୍କୁ ଆପଣଙ୍କୁ ବୁଝେଇବେ। ମ୍ୟାମ୍, ଟିକେ ସର୍ଟରେ ଆପଣ ସୋରୁମ୍ ଟିକେ ଦେଖେଇ ଦିଅନ୍ତୁ।
ଆସନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା ରୁଦ୍ରାକ୍ଷ। ରୁଦ୍ରାକ୍ଷ ହେଉଛି ପିଓର, ସବୁଠାରୁ ମାନେ ୱାର୍ଲଡର ପିଓରେଷ୍ଟ ପ୍ରଡ଼କ୍ଟ ହେଉଛି ରୁଦ୍ରାକ୍ଷ। ଆଉ ଏଗୁଡ଼ାକ ନ୍ୟାଚୁରାଲ, କୌଣସି ଅନନ୍ୟାଚୁରାଲ ଜିନିଷ ଆପଣ ମୋ ପାଖରେ ପାଇବେ ନାହିଁ। ନ୍ୟାଚୁରାଲ ରୁଦ୍ରାକ୍ଷ। ସେମିତି ଆସିଗଲା ନ୍ୟାଚୁରାଲ ରୁଦ୍ରାକ୍ଷ ମାଳ। ଯେମିତି ଆମେ ପଥର ୟୁଜ୍ କରୁଛେ, ସବୁ ପଥରର ସବଷ୍ଟିଟ୍ୟୁଟ୍ ମାଳ ମଧ୍ୟ ଆସୁଛି। ଜଣେ ପଥର କଷ୍ଟଲି ହେଇଯାଉଛି, ପିନ୍ଧି ପାରୁନି, ତ ମାଳ ବି ୟୁଜ୍ କରିପାରିବ, ମନ୍ତ୍ର ଜପ କରିପାରିବ। ଠିକ୍ ସେମିତି ଆମର ଆସିଗଲା ଏଗୁଡ଼ାକ ମୂର୍ତ୍ତି। ଏ ସବୁ ଗୁଡ଼ାକ ଯାହା ବି ଦେଖୁଛନ୍ତି, ଏଇଟା ମୂର୍ତ୍ତି ସେକ୍ସନ୍ ଆପଣ ଦେଖୁଛନ୍ତି। ପାରଦ ଶିବଲିଙ୍ଗ ଆସିଗଲା, ସ୍ଫଟିକର ଆଇଟମ୍ ଆସିଗଲା, ଏଇଟା ଫେଙ୍ଗସୁଇ ଆଇଟମ୍ ଭିତରେ ଆସିଯାଉଛି। ତାପରେ ଆପଣଙ୍କର ଏଇଟା ହେଉଛି ପୁରା ସ୍ଫଟିକର ମାଳ। ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି, ବହୁତ ହାଇଲି ଡିମାଣ୍ଡିଂ ପ୍ରଡ଼କ୍ଟ। ଇଏ ହେଉଛି ଆପଣଙ୍କର ଲକ୍ଷ୍ମୀ ପିରାମିଡ଼। ସେମିତି ଲକ୍ଷ୍ମୀ ପିରାମିଡ଼ ପରିକା ବହୁତ ପିରାମିଡ଼୍ସ ଆମ ପାଖରେ ଅଛି। ତା ସହିତ ଆମ ପାଖରେ ଅଛି ଟାୱାର୍ସ। ଏଇଟା ବିଭିନ୍ନ ପ୍ରକାର ଟାୱାର୍ସ, ନଅଟା ଗ୍ରହକୁ କଣ୍ଟ୍ରୋଲ କରିବା ପାଇଁ ଅଲଗା ଅଲଗା ଟାୱାର୍ସ ଆସୁଛି। ଲଭ୍ ରିଲେସନସିପ୍ ପାଇଁ ଡବଲ ହାର୍ଟ ଆସୁଛି। ଠିକ୍ ସେମିତି ଏଇଟା ଦେଖିବେ ମୁଁ, ଏଇଟା ହେଉଛି ଆମର ସବୁଗୁଡ଼ାକ ଯନ୍ତ୍ର ଲକେଟ୍। ଯନ୍ତ୍ର ଲକେଟ୍ ଆପଣଙ୍କୁ ମିଳିଯିବ, ସେମି ପ୍ରିସିୟସ୍ ଷ୍ଟୋନ୍ ମିଳିଯିବ, ଆଉ ସେମି ପ୍ରିସିୟସ୍ ଷ୍ଟୋନ୍ର ଲକେଟ୍ସ ମିଳିଯିବ ଆପଣଙ୍କୁ। ମୁଁ ଷ୍ଟୋନ୍ସ ଆପଣଙ୍କୁ କାଢ଼ିକି ଦେଖେଇବି। ତା ବାଦରେ ଇଏ ହେଉଛି ଆପଣଙ୍କର ସେମି ପ୍ରିସିୟସ୍ ଷ୍ଟୋନ୍ସ। ଠିକ୍ ସେମିତି ଏବେ ସବୁଠୁ ହାଇଲି ଡିମାଣ୍ଡିଂ ପ୍ରଡ଼କ୍ଟରେ ଅଛି ପାଇରାଇଟ୍। ତ ଆପଣ ପାଇରାଇଟ୍ ଦେଖିପାରିବେ। ଇଏ ହେଉଛି ପାଇରାଇଟ୍ ପଥର। ଆର 7ରୁ 8 ଭେରାଇଟି ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ୟା ବାଦରେ ଆମେ ଆସିବା ଏଞ୍ଜେଲ୍ସ। ଆପଣ ଯେତେ ପ୍ରକାର ଏଞ୍ଜେଲ୍ସ ଦେଖୁଛନ୍ତି, ସବୁ ଏଞ୍ଜେଲ୍ସ ମୋ ପାଖରେ ଆଭେଲେବୁଲ୍ ଅଛି, small size and big size। ଆସନ୍ତୁ ଦେଖିବା ଆମର ବାସ୍ତୁ କାଉଣ୍ଟର। ବାସ୍ତୁ ରିଲେଟେଡ଼ ଯଦି ଘରେ କିଛି ପ୍ରୋବ୍ଲେମ୍ ଅଛି, ଟଏଲେଟ୍ ପୋଜିସନ୍ ଖରାପ ଅଛି କିମ୍ବା ଘର ଇମ୍ବାଲାନ୍ସ ହେଇଯାଇଛି, ଏ ସବୁକୁ ନେଇକି ଯାହା ବି ପ୍ରତିକାର ବାସ୍ତୁରେ ଦିଆଯାଏ, ସେ ସବୁ ପ୍ରକାରର ପ୍ରଡ଼କ୍ଟ ଇଫେକ୍ଟିଭ ଜେମ୍ସରେ ଆଭେଲେବୁଲ୍ ଅଛି। ଆପଣ ୟାକୁ ବି ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ କେବଳ ବାସ୍ତୁ ମେଟେରିଆଲ୍ ଉପରେ, କିମ୍ବା ଯଦି କିଛି ଆପଣ ପ୍ରଡ଼କ୍ଟ ପାଉନାହାନ୍ତି, କେହି ଏଷ୍ଟ୍ରୋଲୋଜର ସଜେଷ୍ଟ କରିଛନ୍ତି, ଆପଣ ଏଇଠିକୁ ଆସିକି ନେଇପାରିବେ। ବିଭିନ୍ନ ପ୍ରକାର ପିରାମିଡ଼ ବି ଅଛି, ବିଭିନ୍ନ ପ୍ରକାର ଧାତୁର। ତା ବାଦରେ ଟଏଲେଟ୍ ପେସିଫାୟରଠୁ ନେଇକି ଡୋର୍ ବ୍ଲକର ପର୍ଯ୍ୟନ୍ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି।
ଆଚ୍ଛା ମ୍ୟାମ୍, ଆଉ ଗୋଟେ କଥା, ଯେଉଁମାନେ ବି ବାହାରେ ରହୁଛନ୍ତି, ଭୁବନେଶ୍ୱର ଆସିପାରୁନାହାନ୍ତି, ଯଦି ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତି, ଅନଲାଇନର କ'ଣ କିଛି ସୁବିଧା ରଖିଛନ୍ତି କି?
ଆଜ୍ଞା, ଆମେ ଅନଲାଇନରେ ସୁବିଧା ଦେଉଛୁ। ଆପଣମାନେ ବୁକ୍ କରିପାରିବେ ବାଇ ଫୋନ୍ କଲିଂରେ। ଆପଣ ଭିଡ଼ିଓ କଲ୍ ସେସନ୍ ବି ବୁକ୍ କରିପାରିବେ, ଅଡ଼ିଓ କଲ୍ ସେସନ୍ ବି ବୁକ୍ କରିପାରିବେ। ଆମେ ଥର୍ସଡେକୁ ଥର୍ସଡେ ଆମେ ସବୁ ପ୍ରକାରର ଅନଲାଇନ୍ ସୁବିଧା ଦେଉଛୁ।
ତ ଥର୍ସଡେ ପାଇଁ ଆପଣ ବୁକିଂ କରିପାରିବେ।
ନିହାତି ଭାବେ ଚାଲନ୍ତୁ ଦେଖିବା ଏପଟେ ମ୍ୟାମ୍ କ'ଣ ରଖିଛନ୍ତି।
ଏସବୁ ବି ଜିନିଷ ହେଉଛି ବାସ୍ତୁ ରିଲେଟେଡ୍ ପ୍ରଡ଼କ୍ଟ। ବାସ୍ତୁବିଦ ମାନେ ୟାର ପ୍ରୟୋଗ କରନ୍ତି। ସେମିତି ତ୍ରିଶକ୍ତି ଯନ୍ତ୍ର, ଏଇଟା ଗୋଟେ ଆପଣ ଗିଫ୍ଟ ପାଇଁ ବି ଦେଇପାରିବେ, ଘରେ ବି ରଖିପାରିବେ। ଇଏ ହେଉଛି ତ୍ରିଦେବୀଙ୍କର ଆଶୀର୍ବାଦ, ତ ୟାକୁ ଆପଣ ରଖିପାରିବେ। ଯେତେବେଳେ ଏଷ୍ଟ୍ରୋଲୋଜିକାଲ ରେମେଡ଼ିଜକୁ ଆମେ ଦେଖିବା, ତ ସେଇ ଭିତରେ ଗୋଟେ ହେଉଛି ଯନ୍ତ୍ର। ଯନ୍ତ୍ର ପୂଜନ ଆମର ବୈଦିକ ୱେରୁ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବହୁତ ପ୍ରକାର ଯନ୍ତ୍ର ଅଛି, ଯେମିତିକି ଆପଣଙ୍କର ମଙ୍ଗଳ ଯନ୍ତ୍ର ହେଇଗଲା, ବାହନ ଦୁର୍ଘଟଣା ଯନ୍ତ୍ର ହେଇଗଲା, କାଳସର୍ପ ଯନ୍ତ୍ର ହେଇଗଲା। ସବୁ ପ୍ରୋବ୍ଲେମକୁ ନେଇକି ସ୍ପେସିଫିକ୍ ଯନ୍ତ୍ର ଆସୁଛି। ଆମର 3 ବାଇ 3 ସାଇଜ୍ରୁ ନେଇକି 12 ବାଇ 12 ପର୍ଯ୍ୟନ୍ତ ସବୁ ପ୍ରକାରର ଭେରାଇଟିଜ୍ ମାନଙ୍କର ଅଛି ଯନ୍ତ୍ର। ଯଦି କିଏ ହୋଲସେଲିଂରେ ନେବାକୁ ଚାହୁଁଛନ୍ତି, ମିନିମମ୍ ଅର୍ଡ଼ର ହେଉଛି 20 ପିସ୍। ସିଙ୍ଗଲ ପିସ୍ ନେଲେ ଅଲଗା ପ୍ରାଇସ୍ ଆସିବ, 20 ପିସ୍ ନେଲେ ଅଲଗା ପ୍ରାଇସ୍ ଆସିବ। ଏସବୁ ଜିନିଷ ହେଉଛି ବ୍ରେସଲେଟ୍। ଯେଉଁମାନେ ବିଲକୁଲ ଷ୍ଟୋନ୍ ୟୁଜ୍ କରିପାରୁନାହାନ୍ତି, ଆଜିକାଲିର ୟଙ୍ଗ ଜେନେରେସନ୍ ଅଛନ୍ତି ଯେଉଁମାନେ ବହୁତ ଅଧିକ ପଇସା ୟୁଜ୍ କରିପାରିବେନି, ସେମାନେ ତାଙ୍କ ସଲ୍ୟୁସନ୍ ପାଇଁ ବ୍ରେସଲେଟ୍ ୟୁଜ୍ କରିପାରିବେ। ହିରୋ ହିରୋଇନ୍ଠୁ ନେଇକି ଟିଚର ପର୍ଯ୍ୟନ୍ତ ସମସ୍ତେ ଆଜିକାଲି ବ୍ରେସଲେଟ୍ ପିନ୍ଧୁଛନ୍ତି। ତ ଏସବୁ ଜିନିଷ ଆମ ପାଖରେ more than 100 varieties of bracelet available ଅଛି। ଯେଉଁମାନେ ବ୍ରେସଲେଟ୍ ୟୁଜ୍ କରିବା ସହିତ ଟମ୍ବଲ୍ସ ୟୁଜ୍ କରିବା ପାଇଁ ବି ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଆମ ପାଖରେ ଅଛି ଟମ୍ବଲ୍ସ। ଏଇଠି ଦେଖି ନିଅନ୍ତୁ, କେତେ ପ୍ରକାରର ଟମ୍ବଲ୍ସ ଅଛି ଆମ ପାଖରେ। ଆହୁରି ଭେରାଇଟିଜ୍ ବର୍ତ୍ତମାନ ଆହୁରି ଏଡ୍ ହେଇ ହେଇ ଯାଉଛି। ଚାଇନିଜ୍ ଫେଙ୍ଗସୁଇ ଆଇଟମ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ତାର impact life to day ଲାଇଫ୍ରେ ବହୁତ ଅଧିକ ରହୁଛି। ଏଷ୍ଟ୍ରୋଲୋଜର୍ସ ବି ସଜେଷ୍ଟ କରନ୍ତି, ଆଉ ତା ବାଦରେ ଏମିତି ଆପଣ ଗିଫ୍ଟିଂ ପାଇଁ ବି ତାକୁ ୟୁଜ୍ କରିପାରିବେ। ତ ଇଏ ହେଉଛି ଆମର ଟୋଟାଲଟା ଦେଖିପାରିବେ ଫେଙ୍ଗସୁଇ ଆଇଟମ୍। ମିଟିଂ ରୁମ୍ ଅଛି କ୍ଲାଏଣ୍ଟସ୍ ମାନେ ଆସିଲେ ବସିବା ପାଇଁ, ଯେଉଁମାନେ ଏଷ୍ଟ୍ରୋଲୋଜିକାଲି ମାନେ ହେଲ୍ପ ଚାହୁଁଛନ୍ତି ଆଣ୍ଡ ଏଷ୍ଟ୍ରୋଲୋଜରକୁ ଦେଖାଇବା ପାଇଁ ଚାହୁଁଛନ୍ତି। ଏଇଟା ଆମର ଡିସପ୍ଲେ ଅଛି ବର୍ତ୍ତମାନ, ଯେତେ ପ୍ରକାର ଷ୍ଟୋନ୍ ମେଟେରିଆଲ୍ସ ଗୁଡ଼ାକ ଅଛି। ପ୍ଲସ୍ ଆମର ଲକ୍ଷ୍ମୀ ପିରାମିଡ଼ ମୁଁ ଦେଖେଇଥିଲି, ବହୁତ ସାରା ପିରାମିଡ଼୍ସ ବର୍ତ୍ତମାନ ଅଛି। ଏଇଟା ଆହୁରି ଆଗକୁ ବଢ଼ିବା ପାଇଁ ଯାଉଛି। ଏପଟେ ଆସନ୍ତୁ, ଆମର ହର୍ବାଲ ଆଇଟମ୍ସ ଦେଖିବେ। ଏଠି ଯେମିତିକି ଦେଖିପାରୁଥିବେ, ସବୁ ପ୍ରକାର herbal items, more than 200 herbal items ଆମ ପାଖରେ ଆଭେଲେବଲ୍ ଅଛି ଆଉ ହ୍ୟୁଜ୍ ଷ୍ଟକ୍ରେ। ତ ହୋଲସେଲିଂ ପାଇଁ ଯେଉଁମାନେ ଚାହୁଁଛନ୍ତି ମୋର୍ ଦେନ୍ 20 କେଜିସ୍, ସେମାନେ ମଧ୍ୟ ଏଠୁ ପରଚେସ୍ କରିପାରିବେ। ଯେତେ ପ୍ରକାର ଚେରମୂଳି ବାସ୍ତୁରେ ୟୁଜ୍ ହେଉଛି, ତା ବାଦରେ ମେଡ଼ିସିନାଲି ବି ୟୁଜ୍ ହେଉଛି, ସେ ସବୁ ଗୁଡ଼ାକ ଏଠି ପାଇପାରିବେ। ଆସନ୍ତୁ ଦେଖିବା ଆମର ଏଷ୍ଟ୍ରୋଲୋଜର ଚେମ୍ବର। ଏଇଠି ଏଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ ଅଛନ୍ତି। ସିଏ ବର୍ତ୍ତମାନ ସେଇଠି ସିଏ ଏଇଠି ଦେଖୁଛନ୍ତି, ଜାତକ ଦେଖୁଛନ୍ତି, ବାସ୍ତୁ ରିଲେଟେଡ୍ ଡିସ୍କସନ୍ କରୁଛନ୍ତି ଆଉ ତା ବାଦରେ ପାମ୍ ରିଡ଼ିଂ ମଧ୍ୟ।
ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣ ଦେଖୁଥିଲେ ଇଫେକ୍ଟିଭ୍ ଜେମ୍ସର ସୋରୁମ୍। ଆପଣମାନେ ମ୍ୟାମ୍ ଦେଖାଉଥିଲେ, ମୁଁ ବି ଦେଖାଉଥିଲି, ଆଉ ଡିଟେଲ୍ସ ଆପଣମାନେ ଭିଡ଼ିଓରେ ଦେଖିଲେ। ଯେକୌଣସି ସମସ୍ୟାର ସମାଧାନ ଆପଣମାନେ ନିହାତି ଭାବେ କରିପାରିବେ। ଯାହା ବି କିଛି ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ଏଇ ରିଲେଟେଡ୍, ଆଷ୍ଟ୍ରୋଲୋଜି ରିଲେଟେଡ୍, ଏଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ନିହାତି ଭାବେ ଆମେ ମ୍ୟାମ୍କୁ ପଚାରିବା ଲୋକେସନ୍ କେଉଁଠାରେ ଅଛି। ପୁଣି ଥରେ ପଚାରିକି ଆମେ ଭିଡ଼ିଓକୁ ଶେଷ କରିବା। ମ୍ୟାମ୍, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ପ୍ଲଟ୍ ନମ୍ବର A/88, ground floor, just ଫ୍ରଣ୍ଟରେ ଅଛି ଇନକମ୍ ଟ୍ୟାକ୍ସ ଅଫିସର ଆଉ NH କଡ଼ରେ ଅଛି।
ଠିକ୍ ଅଛି, ରହୁଛୁ, ନମସ୍କାର।
ନମସ୍କାର।